ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ସକାଳୁ ସକାଳୁ ଉଠିକି ଗାଧେଇକି ରୋଷେଇ ଘରକୁ ଚାଲିଗଲି, ଯେଉଁଟାକି ମୋର ଆଜ୍ ୟୁଜୁଆଲ୍ ଡ୍ୟୁଟି। ତ ସେଠି ଟିକେ ପୋଜ୍ ଦେଉଥିଲି। ତାପରେ ହଜବେଣ୍ଡକୁ ଫଳ କାଟିକି ଦେଇଥିଲି ଆଣ୍ଡ ଫୁଟଣ ଗୁଡ଼ାକ ରିଫିଲ୍ କରୁଥିଲି, because ଆମ ଘରେ ତ 2-3 ଦିନରେ, 3-4 ଦିନରେ ଅଲମୋଷ୍ଟ ହେଇଯାଏ କମ୍ପ୍ଲିଟ୍। ତ ସେତେବେଳେ ରିଫିଲ୍ କରେ। ତ ଏଇଟା ହେଉଛି ଟେକ୍ନିକ୍, ରିଫିଲ୍ କରୁଥିଲି। ଦେନ୍ ରୋଷେଇ କରିକି ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଲି। ମତଲବ ଆମ ଘରେ ବ୍ରେକଫାଷ୍ଟରେ ହିଁ ଭାତ ଖାଆନ୍ତି, ଆଉ ମୋତେ ଛାଡ଼ିକି। ମୁଁ କେଉଁଦିନ କେମିତି ଖାଇଦିଏ। ତାପରେ ସମସ୍ତଙ୍କୁ ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ରୋଷେଇ କରିଥିଲି, କ'ଣ ନାହିଁ। ଆଉ ତାପରେ ଆମେ ବାହାରିଗଲୁ ସନ୍ଧ୍ୟାବେଳକୁ ଗୋଟେ ଜାଗାକୁ, ଆମ କୁନି ଝିଅ ହେଇଛି ତାକୁ ଦେଖିବା ପାଇଁ। ମାନେ ମୋ ଯା ଦେଢ଼ଶୁରଙ୍କର ଗୋଟେ କୁନି ଝିଅଟେ ହେଇଛି, ତ ତାକୁ ଦେଖିବା ପାଇଁ ଆମେ ପଳେଇଲୁ। ଆଉ ମୁଁ ଦେଖୁଛି ତାକୁ ପୁରା କ୍ଲିୟରଲି, ଆପଣମାନେ ଦେଖନ୍ତୁ କେତେ କ୍ୟୁଟ୍ଟେ ହେଇଛି ନା। ଆଉ ତା ନାଁ କ'ଣ ଦିଆହେଲା, କ'ଣ ନାହିଁ, ତାର 21 ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ରାଧାକୃଷ୍ଣ। Please like, share, subscribe. Bye bye. ଆସିଲା ବେଳେ ବରା।